ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ସ୍ତ୍ରୀଙ୍କ ବିଷୟରେ ଆପଣ ଏମିତି କିଛି ଜାଣିଛନ୍ତି କି? ଜାଣିଛନ୍ତି କି ଯେ ସିଏ ବି ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଭିନୟ କରୁଛନ୍ତି? ତେବେ ଏଇଭଳି ବିଷୟରେ, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସମ୍ପର୍କରେ ଯଦି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବ୍ୟସାଚୀ ମିଶ୍ରଙ୍କୁ, ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ଏ ସହିତ ସବ୍ୟସାଚୀ ମିଶ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ସହ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ସବ୍ୟସାଚୀ ମିଶ୍ର ପ୍ରଥମେ ଯାହାଙ୍କୁ ବିବାହ କରିଥିଲେ ତାଙ୍କର ନାମ ଥିଲା ସୀମା। ତେବେ ସୀମାଙ୍କ ସହ ପ୍ରେମ କରି ବିବାହ କରିବା ପରେ ପରବର୍ତ୍ତୀ ସମୟରେ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ଏବେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିଛନ୍ତି ସୀମା। ଅନେକ ସାରା ସିରିଏଲ୍ ସହ ସାଇଡ୍ ଆକ୍ଟ୍ରେସ୍ ସହିତ ମେନ୍ କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିଥିବାର ଅଧିକାଂଶ ସମୟରେ ନଜର ଆସିଥିଲେ ସୀମା। ଛାଡ଼ପତ୍ର ପରେ ମୁମ୍ବାଇକୁ ଯାଇଥିଲେ। ସେଠାରେ ବହୁତ ଷ୍ଟ୍ରଗଲ୍ କରିବା ପରେ ଏବେ ସେ ବଲିଉଡ଼ ଇଣ୍ଡଷ୍ଟ୍ରିର ଷ୍ଟାର ହୋଇସାରିଛନ୍ତି।